ଦକ୍ଷିଣ ଓଡ଼ିଶାର ବୃହତ ମେଡିକାଲରେ ଅନ୍ଧାରୀ ଚିକିତ୍ସା। ବ୍ରହ୍ମପୁର ଏମକେସିଜିରେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ମୋବାଇଲ ଟର୍ଚ୍ଚରେ ଚିକିତ୍ସା କରିଛନ୍ତି ଡାକ୍ତର। ଏଭଳି ଚିକିତ୍ସା ଆଜି ସକାଳ ପ୍ରାୟ 8ଟା ସମୟରେ ଦେଖିବାକୁ ମିଳିଛି। ଆଜି ସକାଳୁ ଏମକେସିଜିରେ ବାରମ୍ବାର ବିଦ୍ୟୁତ କାଟ ହୋଇଥିଲା। ଫଳରେ ଡାକ୍ତରଖାନାରେ ଅପେକ୍ଷା କରିଥିବା ରୋଗୀ ତାତିରେ ଟହଳ ବିକଳ ହେଉଥିଲେ। ଏହି ସମୟରେ ଡାକ୍ତରଖାନାକୁ ଡାକ୍ତର ଆସିଥିଲେ ସୁଦ୍ଧା କିଛି ସମୟ ଧରି ଚିକିତ୍ସା କରିପାରିନଥିଲେ। ତେବେ କିଛି ସମୟ ଧରି ଅପେକ୍ଷା କରିବା ପରେ ବି ବିଜୁଳି ନ ଆସିବାରୁ ଡାକ୍ତର ବାଧ୍ୟ ହୋଇ ମୋବାଇଲ ଟର୍ଚ୍ଚରେ ରୋଗୀ ଦେଖିବା ସହ ପ୍ରେସ୍କ୍ରିପସନ ଲେଖିଛନ୍ତି। ତେବେ ଡାକ୍ତରଖାନାରେ ବିଦ୍ୟୁତ କାଟ ହେବ ନାହିଁ ବୋଲି ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିବାବେଳେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ବାରମ୍ବାର ପାୱାର କଟ୍ ହେଉଛି କାହିଁକି? ଯଦି ମେଡିକାଲରେ ବିଦ୍ୟୁତ କାଟ ହେଲା, ତେବେ ଜେନେରେଟର ଲାଗିଲା ନାହିଁ କାହିଁକି? ଆଜିର ଚିକିତ୍ସା ବ୍ୟବସ୍ଥା ଦେଖିଲେ ଏମିତି କିଛି ପ୍ରଶ୍ନ ସାଧାରଣ ଭାବେ ଆସିବା ସ୍ୱାଭାବିକ।
ଅନ୍ଧାର ହେଇଯାଉଛି ମଝିରେ ମଝିରେ ବିଦ୍ୟୁତ ବିଭାଗ ଯୋଗୁଁ ଆଲୋକ ନଥିବାରୁ ଇଏ ରୋଗୀମାନଙ୍କୁ ଦେଖିବାକୁ ଟିକେ ଅସୁବିଧା ହେଉଛି। କିନ୍ତୁ କର୍ତ୍ତୃପକ୍ଷ ଜେନେରେଟର ବ୍ୟବସ୍ଥା କରିଛନ୍ତି। ବିଦ୍ୟୁତ କଟା ହେଇଗଲା ପରେ ମଧ୍ୟ ଜେନେରେଟର ସାହାଯ୍ୟରେ ପୁଣି ଲାଇଟ୍ ଆସୁଛି। ଆଉ ସେ ଯେଉଁ ମଝି ପିରିୟଡ଼ ମଝିରେ ମଝିରେ ଲାଇନ୍ ଯେଉଁ କଟିଯାଉଛି, ସେତିକିବେଳେ ରୋଗୀମାନଙ୍କୁ ଟିକେ ଅସୁବିଧା ହେଉଛି ଦେଖିବାରେ। ଆଉ ସେଇ ସମୟରେ ଆମେ ଟର୍ଚ୍ଚ ଲାଇଟ୍ ବା ପାଖରେ ମୋବାଇଲ ଭିତରେ ଯେଉଁ ଲାଇଟ୍ ଅଛି, ସେ ଆମର ଯେଉଁ ଟର୍ଚ୍ଚ ଲାଇଟ୍ ବା ହ୍ୟାଣ୍ଡ ଲେନ୍ସର ଯେଉଁ ଲାଇଟ୍, ସେଇ ଭିତରେ ଯାଇକି ଦେଖୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେତେବେଳେ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି ଡାକ୍ତରଖାନାରେ କୌଣସି ପରିସ୍ଥିତିରେ କରେଣ୍ଟ ଯିବନି ବା ବିଦ୍ୟୁତ କାଟ କରାଯିବନି, କିନ୍ତୁ ଏମକେସିଜିରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବାରମ୍ବାର ପାୱାର କଟ୍ ହେଉଛି, ସକାଳ 8ଟା ସମୟରେ ଡାକ୍ତର ମୋବାଇଲ ଟର୍ଚ୍ଚ ମାରି ଚିକିତ୍ସା କରୁଛନ୍ତି, ପ୍ରକୃତରେ ଏଭଳି ଅବ୍ୟବସ୍ଥାକୁ ନେଇ କ'ଣ କହିବେ?
ହଁ ଲିପି, ଦେଖନ୍ତୁ, ଆଜିର ଯେଉଁଭଳି ଘଟଣା ରହିଥିଲା ଗଞ୍ଜାମ ଜିଲ୍ଲାର, ଦକ୍ଷିଣ ଓଡ଼ିଶାର ଇଏ ହେଲା ବ୍ରହ୍ମପୁର ଏମକେସିଜି ମେଡିକାଲ, ବହୁତ ବୃହତ ମେଡିକାଲ। ଆଜି ସକାଳୁ ପାଖାପାଖି 8ଟା ସମୟରେ ବହୁ ପେସେଣ୍ଟର ଭିଡ଼ ଦେଖିବାକୁ ମିଳିଥିଲା। ତାପରେ ଯେତେବେଳେ ଦିନ 8ଟା ସମୟରେ ଡାକ୍ତର ଆସିଲେ, ଡାକ୍ତର ଆସିବା ପରେ ଯେତେବେଳେ ଚିକିତ୍ସା ଆରମ୍ଭ ପ୍ରକ୍ରିୟା ଯେତେବେଳେ ଷ୍ଟାର୍ଟ ହେଇଥିଲା, ତାର ଠିକ କିଛି ସମୟ ପରେ ବିଦ୍ୟୁତ କାଟ ହେଇଥିଲା। ବାରମ୍ବାର ବିଦ୍ୟୁତ କାଟ ହୋଇଥିଲା, ଏପରିକି ପାଖାପାଖି 1 ଘଣ୍ଟାରୁ 1.5 ଘଣ୍ଟା ମଧ୍ୟ ବିଦ୍ୟୁତ ନଥିଲା, ଯାହାଫଳରେ କି ଯୋଉ ରୋଗୀଙ୍କ ସଂଖ୍ୟା ଏତେ ଭିଡ ରହିଥିଲା, ତାକୁ ଆଖିଆ ନଜରରେ ରଖି ଡାକ୍ତର ମଧ୍ୟ ଚିକିତ୍ସା କରିବାରେ ଲାଗିଥିଲେ। ଯାହାକି ରହିଥିଲେ ଯେତେ ସଂଖ୍ୟାର ଲୋକ ରୋଗୀ ରହିଥିଲେ, ବିଳମ୍ବ ହେଲେ ଖରା ମଧ୍ୟ ବଢିବ। ଏହି କାରଣ ଯୋଗୁଁ ଡାକ୍ତର ମଧ୍ୟ ଟର୍ଚ୍ଚ ଲାଇଟ୍, ମୋବାଇଲ ଲାଇଟରେ ଅନେକ ସମୟରେ ଏହିଭଳି ଭାବେ ଚିକିତ୍ସା ରହିଥିଲା। କେବଳ ଏମକେସିଜିର ଯୋଉ ବହିର୍ ଚିକିତ୍ସାଳୟ, ଯୋଉ ଆଉଟର ରହିଛି, ଆଉଟରରେ ଏହି ଭଳି ଘଟଣା ଦେଖିବାକୁ ମିଳିଥିଲା ଆଜି। କିନ୍ତୁ ଇଏ ତ ଗୋଟେ ନୂଆ ଘଟଣା ନାହିଁ। ବ୍ରହ୍ମପୁର ଏମକେସିଜିରେ ଅନେକ ସମୟରେ ଏଇଭଳି ଘଟଣା ଦେଖିବାକୁ ମିଳିଛି। ଏପରିକି ଗୋଟିଏ ଅଳ୍ପ ଦିନ, କିଛି ଦିନ ପୂର୍ବରୁ ଯୋଉ ଗାଇନିଂ ରହିଥିଲା, ଗାଇନିଂ ୱାର୍ଡରେ ମଧ୍ୟ ବହୁ ସମୟ ଧରି କରେଣ୍ଟ ଚାଲି ଯାଇଥିଲା। ଏଇଭଳି ଅନେକ ସମୟରେ ଦେଖିବାକୁ ମିଳୁଛି। ବାରମ୍ବାର ଯୋଉ ଖରା ଦିନ ଆସିଗଲେ ଭୋଲଟେଜର ଲୋ ଭୋଲଟେଜ ରହୁଛି, ଯାହାଫଳରେ କି ବାରମ୍ବାର ବିଦ୍ୟୁତ କାଟ ହଉଛି, ଯାହାଫଳରେ କି ଯୋଉ ବାହାରୁ ଆସିଥିବା ରୋଗୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ନିହାତି ରୂପେ ଆଲୋକ, ଏଭଳି ଅସୁବିଧା ପାଇଁ ରୋଗୀ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।